Hello everyone, welcome to Somraj Education. ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ଆମ ନବମ ଶ୍ରେଣୀ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ଯେଉଁ ଆସୁଛି, ସେଥିପାଇଁ ଆମେ ସାହିତ୍ୟର ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ରଟିକୁ ଡିସ୍କସନ୍ କରିବା। ତ ଏଇଟା କ'ଣ ଦେଖ, ଆନୁଆଲ୍ ଏକ୍ଜାମ୍ 2025ର ଅଛି ଦେଖ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। କାରଣ ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ଆମର 100% ରିଏଲ୍ କ୍ୱେଶ୍ଚିନ୍ ଅଟେ। ତ ଦେଖିବା, ଅବଜେକ୍ଟିଭ୍ ସେକ୍ସନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, କବି କାହାକୁ ନିବିଡ଼ ଅନ୍ଧକାର ବୋଲି କହିଛନ୍ତି? ତ ଆମର କ'ଣ ନୈରାଶ୍ୟକୁ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି ଯେ ପରିଶ୍ରମ ଜନିତ କ୍ଳାନ୍ତି କାହା ଦ୍ୱାରା ଉପଶମ ହୋଇପାରିବ ବୋଲି କୁହାଯାଇଛି ନା କର୍ମ ଦ୍ୱାରା, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 3 ନମ୍ବର ପ୍ରଶ୍ନ କହିଛି, ଚରାଚରକୁ କିଏ ରଚନା କରୁଛି? ଏଇଟା ଚରାଚରକୁ ଆମେ ଜାଣିଛେ ସମସ୍ତେ, ଈଶ୍ୱର ରଚନା କରୁଛନ୍ତି, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରତି ହାତରେ ପତାକା ନଇଁ ଯାଇଛି କାହିଁକି? ପ୍ରତି ହାତରେ ପତାକା କାହିଁକି ନଇଁ ଯାଇଛି ବୋଲି କୁହାଯାଇଛି? ତାର ଆମର କ'ଣ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା ମହାବୀରର ମହାପ୍ରୟାଣ ପାଇଁ, ହଁ ନା ନାହିଁ? ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା ଯଦି। 5 ନମ୍ବର କ୍ୱେଶ୍ଚିନ୍ କହିଛି, କାହାର ପାଳି ଧରିବା ପାଇଁ କବି ଜନତାକୁ କହିଛନ୍ତି? କ'ଣ ମରଣ ମନ୍ତ୍ରର ପାଳି ଧରିବା ପାଇଁ କୁହାଯାଇଛି ନା ନାହିଁ? ମରଣ ମନ୍ତ୍ର, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 6 ନମ୍ବର ପ୍ରଶ୍ନ ଦେଖିବା ଯଦି। 6 ନମ୍ବର କହିଛି, ଆମର କର୍ମବୀର କେଡ଼େ ପ୍ରିୟ ଥିଲେ ବୋଲି ଆମେ କେମିତି ଜାଣିବା ବୋଲି କହିଛନ୍ତି? ଏଇଟା ଅପସନ୍ ଏ, ବି, ସି, ଡି କଟିଯାଇଛି। ଏଟାର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ମରଣ ହେଲା, ମରଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଏଇଟା ମରଣ ହେବ, ସମସ୍ତେ ମନେ ରଖିଥିବ ହେଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କହିଛି, 7 ନମ୍ବର ପ୍ରଶ୍ନ, କେଉଁମାନେ ଯୋଧୁବେଶ ଧାରଣ କରୁଥିଲେ? ଯୋଧୁବେଶ କିଏ ନା ଅପସନ୍ ନମ୍ବର ଡି ହେଇଯିବ ଖଣ୍ଡାୟତ ବୀର କରେକ୍ଟ ଆନ୍ସର୍। ନେକ୍ସଟ 9 ନମ୍ବର ପ୍ରଶ୍ନ କହିଛି ଯେ, ଏଠି 8 ନମ୍ବର ପ୍ରଶ୍ନ କହିଛି, ହୁଳହୁଳି ଧ୍ୱନି କେଉଁଠୁ ନିର୍ଗତ ହେଉଛି ନା ଆମର କଣ୍ଠରୁ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 9 ନମ୍ବର ପ୍ରଶ୍ନ କହିଛି, ଲୁହାର ଫୌଜ ଧରି କିଏ ଛିଡ଼ା ହୋଇଥିଲେ ନା ଆମ ଯନ୍ତ୍ର। ଲୁହାର ଫୌଜ ଧରି କିଏ ଛିଡ଼ା ହେଇଛି? ଯନ୍ତ୍ର, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 10 ନମ୍ବର ପ୍ରଶ୍ନ କହିଛି, କବି ରାଧାମୋହନ କାହାକୁ ଜଳବର୍ଷିତ ବୋଲି କହିଛନ୍ତି ନା ଜଳବର୍ଷିତ, ଅପସନ୍ ନମ୍ବର ବି ଜମି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଆମର କହିଛି, ପ୍ରକୃତ ମିତ୍ର ତାଙ୍କ ମିତ୍ରର କେଉଁ ଗୁଣକୁ ପ୍ରକଟ କରନ୍ତି ବୋଲି କହିଛି ନା କ'ଣ ଅପ୍ରକଟିକ ଗୁଣକୁ, ମାନେ ଯେଉଁ ଯାହା ଲୁକାୟିତ ହେଇ ରହୁଛି ସେଇ ଯାହାକୁ କରୁଛନ୍ତି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ କହିଛି, କୁଆ କୁଆ କା କା ନ କରୁଣୁ କେଉଁ ବନ୍ଧୁମାନଙ୍କର ଭଟ୍ଟା ପଡ଼ିଯିବ ବୋଲି କୁହାଯାଇଛି? ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ପଦାତିଜାନିଷ ଜନିତ ଗୋଷ୍ଠୀ। ନେକ୍ସଟ 13 ନମ୍ବର ପ୍ରଶ୍ନ କହିଛି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ରିପୋର୍ଟକାରୀଙ୍କୁ କେଉଁ ଭାବ ପ୍ରଦର୍ଶନ କରିଥିଲେ ନା ଆମର କ'ଣ ତୃଷ୍ଣୀ ଭାବ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ ନା ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ମୁନି ଋଷିମାନେ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ଆଧାରରେ ଋଷିମାନଙ୍କ ମଧ୍ୟରେ ଭେଦ ରହିଥିଲା ନା ଆମର ଅପସନ୍ ନମ୍ବର ସି ହେଇଯିବ କ'ଣ ସ୍ତର ଆଧାରରେ। ନେକ୍ସଟ 16 ନମ୍ବର ପ୍ରଶ୍ନ ଯଦି ଦେଖିବା, 16 ନମ୍ବର ପ୍ରଶ୍ନ କହିଛି, ନ୍ୟାସୀବାଦର କାହାର ରୂପାନ୍ତର? ନ୍ୟାସୀବାଦ ହେଉଛି କାହାର ରୂପାନ୍ତର ନା ଅନାସକ୍ତ ରୂପାନ୍ତର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ତ 16 ନମ୍ବର କରେକ୍ଟ ଆନ୍ସର୍ ଆମର ହେଇଯିବ ଅପସନ୍ ନମ୍ବର ସି, ଅନାସକ୍ତି କହିଥିଲେ। ନେକ୍ସଟ ଆମେ 17 ନମ୍ବର କ୍ୱେଶ୍ଚିନ୍ ଯଦି ଯିବା, 17 ନମ୍ବର କ୍ୱେଶ୍ଚିନ୍ କହିଛି, କିଏ ଜଣେ ସଂସ୍କାରବାଦୀ ପ୍ରବନ୍ଧିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି? ଆମର କରେକ୍ଟ ଆନ୍ସର୍ ହେଇଯିବ 17 number option number A, Bhubaneswar Behera. 18 number question ଦେଖ, ବଶିଷ୍ଠଙ୍କ ପୁତ୍ରମାନେ କାହାକୁ ଅଭିଶାପ ଦେଇଥିଲେ ନା ଆମର କ'ଣ ଅପସନ୍ ନମ୍ବର ବି ତ୍ରିଶଙ୍କୁ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ କହିଛି, କଳସା କହୁଛି କିଏ ରଚନା କରିଥିଲେ ନା ବର୍ଷା ଦାସ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 20 ନମ୍ବର ପ୍ରଶ୍ନ କହିଛି, ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ କେଉଁଥିରେ ମିଳିଥାଉଛି? ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ କେଉଁଠୁ ମିଳିଥାଉଛି? ଅପସନ୍ ନମ୍ବର ସି ହେଇଯିବ ସନ୍ଥ ସାହିତ୍ୟ କରେକ୍ଟ ଆନ୍ସର୍। ନେକ୍ସଟ ଆମର 21 ନମ୍ବର ପ୍ରଶ୍ନ କହିଛି, ପୂଜାରୀଙ୍କର ଅନ୍ୟତମ ନାମ କ'ଣ ଥିଲା? ଅନ୍ୟତମ କାମ କ'ଣ ଥିଲା ବୋଲି କହିଥିଲା, ପଚାରିଛି। ପୂଜାରୀଙ୍କର ଅନ୍ୟ କାମ କ'ଣ ଥିଲା ଗୋଟେ ନା ପିଲାମାନଙ୍କୁ ତଡ଼ିବା, ପିଲାଙ୍କୁ ତଡ଼ିବା, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 22 ନମ୍ବର ପ୍ରଶ୍ନ ଯଦି ଦେଖିବା, କହିଛି, ଠାକୁରଙ୍କ ଯାଦୁରେ କ'ଣ ହୋଇଯାଆନ୍ତା ବୋଲି କହିଛି ନା ସମସ୍ତେ କ'ଣ ଅଙ୍କ ଭୁଲି ଯାଇଥାନ୍ତେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 23 ନମ୍ବର ପ୍ରଶ୍ନ କହିଛି, ଲକ୍ଷ୍ମୀର ବାବା ଛଟପଟ ହେଲେ କାହିଁକି, କ'ଣ ପାଇଁ ନା ଯନ୍ତ୍ର ଚୁଙ୍ଗାରେ ଗୀତ ବାଜିବାରୁ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପରବର୍ତ୍ତୀ କହିଛି, ସାପ୍ତାହିକ ପୁରାଣ ପାଠ କେଉଁ ଦିନ ହେଉଥିଲା? ଆମେ ଜାଣିଛେ ସାପ୍ତାହିକ ପୁରାଣ ପାଠ ରବିବାର ଦିନ ହେଉଥିଲା। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ କହିଛି, ଲକ୍ଷ୍ମୀର ଦଶା ଦେଖି ଦୁଇ ଜଣ ସେବକ ରୋମାଞ୍ଚିତ ହେଲେ କାହିଁକି, କ'ଣ ପାଇଁ ରୋମାଞ୍ଚିତ ହେଲେ ବୋଲି କହିଛି। କ'ଣ ନା ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, କ୍ରମାଗତ ଚୋରି କରୁଥିବାରୁ। ନେକ୍ସଟ 26 ନମ୍ବର ପ୍ରଶ୍ନ ଦେଖିବା ଯଦି, 26 ନମ୍ବର ପ୍ରଶ୍ନ କହିଛି, ପ୍ରାଣବନ୍ଧୁଙ୍କର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ହୋଇଛନ୍ତି ବୋଲି କହିଛି। ତ ପ୍ରାଣବନ୍ଧୁଙ୍କର ଆମର କେଉଁ ନାଟକ ନା ଆମର ଅପସନ୍ ନମ୍ବର ଏ ହେଇଯିବ ସ୍ନାୟୁ ସାର କରେକ୍ଟ ଆନ୍ସର୍। ନେକ୍ସଟ 27 ନମ୍ବର କ୍ୱେଶ୍ଚିନ୍ କହିଛି, କିଏ କଟକରୁ ADM ହୋଇ ଆସିଥିଲେ? କଟକରୁ ADM ହୋଇ ଆମର କିଏ ଆସିଥିଲା ନା ଆମର ଦେଖ ହରେନ୍ଦ୍ର ବାବୁ କ'ଣ କଟକରୁ ADM ହେଇକି ଆସିଥିଲେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯଦି, ପରବର୍ତ୍ତୀ ପ୍ରଶ୍ନ କହିଛି, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୋଇଥାଉଛି ବୋଲି କହିଛି। କାରଣ ନଥିବ କାର୍ଯ୍ୟର ଉତ୍ପତ୍ତି ହେବ, ତାହେଲେ କେଉଁ ଅଳଙ୍କାର ହେବ ବୋଲି କହିଛି। ତ ଆମର 28ର ଅପସନ୍ ନମ୍ବର ଡି କ'ଣ ବିଭାବନା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ହଉ ରଖ ତମ ବାରେଙ୍ଗିଆ କଥା କିଏ କହିଥିଲା ନା ବିମଳ କହିଥିଲା, ଅପସନ୍ ନମ୍ବର ସି। ନେକ୍ସଟ 30 ନମ୍ବର ପ୍ରଶ୍ନ, ନର୍ଥ ଇଷ୍ଟ ଇଣ୍ଡିଆ କମ୍ପାନୀ କେତେ ବୋନସ୍ ଦେଉଛି ନା 20%। ଅପସନ୍ ନମ୍ବର କ'ଣ ସି ହେଇଯିବ କରେକ୍ଟ ଆନ୍ସର୍। 30 ହେଲା। ତାପରେ ନହେଲେ 31 ନମ୍ବର କ୍ୱେଶ୍ଚିନ୍ କହିଛି, ସିଂହ ଚିନ୍ତା ଆସନ ସିଂହାସନ, ଏଥିରେ ଉତ୍ତର ପଦଟା ହେଉଛି କି ଆମର 31ର ଅପସନ୍ ଆସନ ହେଉଛି ଉତ୍ତର ପଦ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 32 ନମ୍ବର ପ୍ରଶ୍ନ ଯଦି ଦେଖିବା ଆମେ, 32 ନମ୍ବର ପ୍ରଶ୍ନ କହିଛି, ସମସ୍ତ ପଦରେ ପୂର୍ବ ପଦର କ'ଣ ଲୋପ ହୋଇଥାଉଛି ବୋଲି କହିଛି ନା କ'ଣ ଆମର ବିଭକ୍ତିର ଚିହ୍ନ ଲୋପ ହେଉଛି, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କହିଛି 33, ହାଣ୍ଡି ରନ୍ଧାର ସମାସ ନିର୍ଣ୍ଣୟ କର ବୋଲି କହିଛି। 33 କ'ଣ ହେବ ନା ସପ୍ତମୀ ତତ୍ପୁରୁଷ, ଅପସନ୍ ନମ୍ବର ବି। ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରକୃତ ବସ୍ତୁକୁ କ'ଣ କୁହାଯାଉଛି ନା ଆମର ଉପମାନ କୁହାଯାଉଛି, ଉପମାନ ହେଲା, ଉପମାନ ସରି ଉପମେୟ କୁହାଯାଉଛି, ଅପସନ୍ ନମ୍ବର ସି ହେବ ଉପମେୟ। ଅପସନ୍ ଉପମାନ ହେଉଛି ଉପମେୟ ହେଲା, ଅପସନ୍ ନମ୍ବର ସି ଉପମେୟ ହେବ କରେକ୍ଟ ଆନ୍ସର୍, ଉପମେୟ ବୁଝିଲା ତ, ଉପମେୟ କରେକ୍ଟ ଆନ୍ସର୍। ନେକ୍ସଟ 35 ନମ୍ବର ପ୍ରଶ୍ନ କହିଛି, ପଦ୍ମନାଭ ପଦର ବିଗ୍ରହ ଭାବ କ'ଣ ନା ପଦ୍ମନାଭିରେ ଯାହାର, option number A. Next 36 number question କହିଛି, ପିଟାପିଟି ଏହା କେଉଁ ସମାସ ବୋଲି କହିଛି ନା ଆମର ଅପସନ୍ ନମ୍ବର ବି ବ୍ୟତିହାର ବହୁବ୍ରୀହି। ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍ କହିଛି, କେତେକ ସ୍ଥଳରେ ସମସ୍ତ ବାକ୍ୟ ନଥାଇ ମଧ୍ୟ ସମାସ ହେଉଥିଲେ ତାକୁ କେଉଁ ପ୍ରକାର ସମାସ କୁହା ବୋଲି କହିଛି ନା ଅପସନ୍ ନମ୍ବର ଡି ଆମର ନିତ୍ୟ ସମାସ। ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍ କହିଛି, ବୁଦ୍ଧି ଶବ୍ଦ କିପରି ଗଠିତ ହୋଇଛି ବୋଲି କହିଛି ନା ଆମର କ'ଣ ବୁଦ୍ଧା ତାର ସନ୍ଧି ବିଚ୍ଛେଦ କଲେ ବୁଦ୍ଧ ଯୁକ୍ତ ତି ହେବ ବୁଦ୍ଧି, ବୁଝିଲା, ବୁଦ୍ଧ ଯୁକ୍ତ ତି। ନେକ୍ସଟ 39 ନମ୍ବର ପ୍ରଶ୍ନ କହିଛି, ଶଯ୍ୟା ଏଥିରେ କେଉଁ ଧାତୁ ରହିଛି ବୋଲି ପଚାରିଛି। ତ ଆମର 39ର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ସି। ନେକ୍ସଟ 40 ନମ୍ବର ପ୍ରଶ୍ନ କହିଛି, ଦାନ କରିବାର ଇଚ୍ଛା ଏହାକୁ ଏକ ପ୍ରକାର କଲେ କ'ଣ ହେବ ନା ଦାନ କରିବାର ଇଚ୍ଛାକୁ ଆମେ ସମସ୍ତେ କ'ଣ ଦିଶା ବୋଲି କହୁଛୁ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ କହିଛି, ଏଥିମଧ୍ୟରୁ କେଉଁଟା ଗୋଟେ କୃଦନ୍ତ ପଦ ନୁହେଁ ବୋଲି କହିଛି। ଆମର ଅପସନ୍ ନମ୍ବର ଏ ଅର୍ଘ୍ୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରବକ୍ତା ଏ ପଦ୍ଧତିରେ କେଉଁ ପ୍ରତ୍ୟୟ ଅଛି ବୋଲି କହିଛି। ତ ଆମର ଅପସନ୍ ନମ୍ବର ସି ତୃ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତରେ କୃତ୍ୟ ପ୍ରତ୍ୟୟ ନୁହେଁ ବୋଲି କହିଛି। ତ ଆମର ଅପସନ୍ ନମ୍ବର କ'ଣ ବି ହେଇଯିବ କରେକ୍ଟ ଆନ୍ସର୍ ଅତି। ନେକ୍ସଟ 44 ନମ୍ବର କ୍ୱେଶ୍ଚିନ୍ କହିଛି, କାହା ସହିତ କୃତ୍ ପ୍ରତ୍ୟୟ ଯୋଗ କରି କୃଦନ୍ତ ପଦ ଗଠନ କରାଯାଉଛି ବୋଲି କହିଛି। ତ ଆମର 44 ନମ୍ବର ପ୍ରଶ୍ନ ଦେଖିବା ଯଦି ଆମେ ହେଲା, ହଁ, ଏଇଠି 44 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି ଧାତୁ। ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍ କହିଛି, ରୂପେଲି ଏଇଟା ଗୋଟେ କି ଶବ୍ଦ ବୋଲି କହିଛି। ଏଇଟା ଗୋଟେ ଆମେ ଜାଣିଛେ ଦେଶଜ ଶବ୍ଦ। ତ ଆମର କ'ଣ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍ କହିଛି, 46 ନମ୍ବର ପ୍ରଶ୍ନ, 46 ପ୍ରଶ୍ନ ଆନ୍ସର୍ ବୈଦେହ ହେବ, ବୈଦେହ, ଅପସନ୍ ନମ୍ବର ଏରେ ଅଛି ବୈଦେହ। ନେକ୍ସଟ 47 ନମ୍ବର ପ୍ରଶ୍ନର କ'ଣ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦରେ ଜାତ ପଦରେ ଇୟ ପ୍ରତ୍ୟୟ ଯୋଗ ହେଉଛି ବୋଲି କହିଛି। ତ ଆମର 47ର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଭାରତୀୟ। ନେକ୍ସଟ 48 ନମ୍ବର ପ୍ରଶ୍ନ କହିଛି, ସ ଦେଇଛି, ଏଇଟାକୁ କି ସ ବୋଲି ନାମିତ କରାହେଉଛି? ଆମେ ସମସ୍ତେ ଏଇଟାକୁ କି ସ ବୋଲି ପଢ଼ୁଛେ ନା ତାଲବ୍ୟ ତାଲ ସ ବୋଲି କହୁଛେ, ତାଲବ୍ୟ ସ ବୋଲି କହୁଛେ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍।
ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍ କହିଛି, ବାସୁଆ ଏହି ପଦରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ବୋଲି କହିଛି। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା ଅନାହାର, ଅପସନ୍ ନମ୍ବର ଅନାଦର, ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ କହିଛି, ସାପୁଆ ଖେଳା ବାଣୁଆ ମୂଷା ଓ ଗାତୁଆ ମୂଷାକୁ ଧରିପାରେ, ଏ ବାକ୍ୟରେ କେଉଁ ପଦ ବୃତ୍ତି ବା ଉଆ ପ୍ରତ୍ୟୟ ଯୋଗ ହେଇଛି ବୋଲି କହିଛି। ତ ଆମର ଅପସନ୍ ନମ୍ବର ବି ସାପୁଆ ହେଇଯିବ କରେକ୍ଟ ଆନ୍ସର୍। ତ ଆଜିର ଭିଡ଼ିଓରେ ଏତିକି ଥିଲା ଅବଜେକ୍ଟିଭ୍। ପରବର୍ତ୍ତୀ ଭିଡ଼ିଓରେ ଆମେ ସବଜେକ୍ଟିଭ୍ ଡିସ୍କସନ୍ କରିବା। Thank you to all.